ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆସିବା ପରବର୍ତ୍ତୀ ଖବରକୁ। ସିବିଆଇ ନିକଟରେ ହାଜର ହେଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ପ୍ରାୟ 10:30 ବେଳେ ଭୁବନେଶ୍ୱରସ୍ଥିତ ସିବିଆଇ ଅଫିସରେ ହାଜର ହୋଇଥିଲେ ହାଁସଦା। ସେତେବେଳଠାରୁ ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତ ସହ ଲିଙ୍କ ଅଭିଯୋଗରେ ତାଙ୍କୁ ଜେରା ଚାଲିଛି। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଭାର ହାତକୁ ନେବା ପରେ ସିବିଆଇ ଜୁଲାଇ 31 ତାରିଖ ଦିନ ପ୍ରଥମେ ଯେଉଁ 3 ଜଣ ରାଜନୈତିକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା, ସେମାନଙ୍କ ମଧ୍ୟରେ ସାଂସଦ ହାଁସଦା ଅନ୍ୟତମ। ରାମଚନ୍ଦ୍ରଙ୍କର ଉଭୟ ରାଇରଙ୍ଗପୁର ଘର ଏବଂ ଭୁବନେଶ୍ୱରସ୍ଥିତ କ୍ୱାର୍ଟରରେ ଏକା ସଙ୍ଗେ ରେଡ୍ ହୋଇଥିଲା। ଏପରିକି ରାଇରଙ୍ଗପୁରରେ ଥିବା ଘରୁ ନଗଦ 28 ଲକ୍ଷ ଟଙ୍କା ଜବତ ମଧ୍ୟ ହୋଇଥିଲା। ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍ର ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲେ ରାମଚନ୍ଦ୍ର ହାଁସଦା। ତେବେ 2013ରେ ସେ ଏହି ପଦରୁ ଇସ୍ତଫା ଦେଇଥିଲେ। 2011 ମସିହା ଅଗଷ୍ଟ 12 ତାରିଖରେ ଖୋଲିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍। ପଞ୍ଜୀକୃତ ହୋଇଥିଲା କଟକ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ରେ। ପ୍ରଥମେ ଭୁବନେଶ୍ୱର IRC village N1 plot number 14ରେ କମ୍ପାନୀର କାର୍ଯ୍ୟାଳୟ ଖୋଲିଥିଲା। ବିଶେଷକରି ଅବିଭକ୍ତ କଟକ ଓ ପୁରୀ ଜିଲ୍ଲାରେ କମ୍ପାନୀ ସର୍ବାଧିକ ବ୍ୟବସାୟ କରିଥିଲା। ପ୍ରାୟ 20,000 ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ କମ୍ପାନୀ 100 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରି ଠକି ନେଇଥିବା ଆକଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ ସିବିଆଇ ନିକଟରେ ହାଜର ହେଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ତ ଏନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସିବିଆଇ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଯୋଉ ଚିଟଫଣ୍ଡ ସଂସ୍ଥା, ତାର ତଦନ୍ତକୁ ବର୍ତ୍ତମାନ ଜୋରଦାର କରିଛି ଏବଂ ସେହି ଅନୁକ୍ରମରେ ସିବିଆଇ ପୂର୍ବରୁ ଏହି ସଂସ୍ଥାର ଡାଇରେକ୍ଟର ଯିଏ ଥିଲେ ଜଣେ ଏକ୍ସ ଏମଏଲଏ ସୁବର୍ଣ୍ଣ ନାୟକ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିସାରିଛି। କିନ୍ତୁ ଆଜି ଆମେ ଯଦି ଦେଖିବା, ଜଣେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ଠିକ ତାଙ୍କୁ ଆଜି ସେ ସିବିଆଇ ନିକଟରେ ହାଜର ହେଇଛନ୍ତି ଏବଂ 10:30 ସମୟରେ ସେ ସିବିଆଇ ନିକଟରେ ହାଜର ହେଇଛନ୍ତି। ସିବିଆଇ କର୍ତ୍ତୃପକ୍ଷ ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛନ୍ତି ଏବଂ ତାଙ୍କୁ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ସମ୍ପର୍କରେ ତାଙ୍କୁ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ପଚରାଉଚରା ଚାଲିଛି। ପାଖାପାଖି ଦେଢ ଘଣ୍ଟା ପଚରାଉଚରା ସରି ସାରିଲାଣି ଏବଂ ଆହୁରି ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ସିବିଆଇ ର ଏଇ କେସ୍ରେ ଯିଏ ଆଇଓ ଅଛନ୍ତି ତାଙ୍କ ସମେତ ଏସ୍ଆଇଟି ଟିମ୍ର ଅଧିକାରୀ ମାନେ ମଧ୍ୟ ପଚରାଉଚରା କରୁଛନ୍ତି ତାଙ୍କୁ। ଆଉ ଗୋଟେ କଥା ହେଲା, ସେଇ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସର ଜଣେ ଏମଡି ଯିଏ ଥିଲେ ପୂର୍ବ, ସେ ସେତେବେଳେ ସେ ହଉଛନ୍ତି ଅଞ୍ଜନ ବଳିୟାର ସିଂ, ସେ ମଧ୍ୟ ସିବିଆଇ ନିକଟରେ ହାଜର ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ସିବିଆଇ ତାଙ୍କଠାରୁ ମଧ୍ୟ ବିଭିନ୍ନ ତଥ୍ୟ ନେଉଛି। ଗୋଟିଏ କଥା ହେଲା କି ଯେତେବେଳେ ସିବିଆଇ ପକ୍ଷରୁ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସରେ ପୂର୍ବରୁ ରେଡ୍ ହେଇଥିଲା ଏବଂ ରେଡ୍ ବେଳେ ସାଂସଦଙ୍କ ଘରେ ରେଡ୍ ହେଇଥିଲା, କିଛି ଏକ୍ସ ବିଧାୟକଙ୍କ ଘରେ ରେଡ୍ ହେଇଥିଲା, ଏପରିକି ସେଇ ସଂସ୍ଥା ସହିତ ଜଡିତ କି ଯୋଉମାନେ ବ୍ୟକ୍ତି ବିଶେଷ ତାଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା। ଯଦି ଆମେ ଦେଖିବା ସାଂସଦଙ୍କ କଥା ଯଦି ଦେଖିବା, ସାଂସଦଙ୍କ ଘରୁ ସେତେବେଳେ ପାଖାପାଖି 28 ଲକ୍ଷ ଟଙ୍କା ମିଳିଥିଲା ରେଡ୍ ବେଳେ ତାଙ୍କ ଘରୁ ଏବଂ ତାକୁ ମଧ୍ୟ ସିବିଆଇ ସେତେବେଳେ ଜବତ କରିଥିଲା ଏବଂ କିଛି କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ସିବିଆଇ ସେତେବେଳେ ଜବତ କରିଥିଲା। ତେଣୁ ଯେତେବେଳେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସର ତଦନ୍ତ ବର୍ତ୍ତମାନ ସିବିଆଇ ଆରମ୍ଭ କରିଛି ଏବଂ ତାକୁ ଜୋରଦାର କରୁଛି, ସେହି ଅନୁକ୍ରମରେ ସିବିଆଇ ଆଜି ତାଙ୍କୁ ଡକେଇଛି ଏବଂ ସେ ଆଜି ସିବିଆଇ ନିକଟରେ ହାଜର ହେଇଛନ୍ତି। ସିବିଆଇ ନିକଟରେ ହାଜର ହେଇ ତାଙ୍କ ତଥ୍ୟ ରଖୁଛନ୍ତି, କେବେଠାରୁ ସେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ସହିତ ଜଡିତ ଏବଂ ସେ ସେଠି ତାଙ୍କର ସେ କୋଉ କଣ କରୁଥିଲେ ଏବଂ ତାଙ୍କର କାମ କଣ ଥିଲା ଏବଂ କେତେ ଟଙ୍କା ସେ ସଂଗ୍ରହ କରିଛନ୍ତି, କୋଉ କୋଉ ବାବଦରେ ସଂଗ୍ରହ କରିଛନ୍ତି ଏବଂ ଯୋଉ ଟଙ୍କା ମିଳିଥିଲା 25 ଲକ୍ଷ ଟଙ୍କା ମିଳିଥିଲା, 28 ଲକ୍ଷ ଟଙ୍କା ତାଙ୍କ ଘରୁ ମିଳିଥିଲା, ସେ କୋଉ ବାବଦରେ ମିଳିଥିଲା ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି ସେସବୁ କଣ, ଏସବୁ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ସିବିଆଇ ବର୍ତ୍ତମାନ ପଚରାଉଚରା କରୁଛି ଏବଂ ବିଭିନ୍ନ ପ୍ରଶ୍ନରେ ତାଙ୍କୁ ଘେରିବାକୁ ଚେଷ୍ଟା କରାଯାଉଛି। ସେପଟେ ଅଞ୍ଜନ ବଳିୟାର ସିଂ ଯିଏ ସଂସ୍ଥାର ଏମଡି ଥିଲେ, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ପଚରାଉଚରା କରାଯାଉଛି। ସେ କୋଉଠୁ ଟଙ୍କା ଆଣିଥିଲେ, କେତୋଟି ସ୍କିମରେ ଟଙ୍କା ସଂଗ୍ରହ କରାଯାଇଥିଲା, କୋଉଭଳି ଭାବରେ ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଚିଟଫଣ୍ଡ ସଂସ୍ଥା ଗତି କରୁଥିଲା, ତ ଏ ସମସ୍ତ ପ୍ରକାର ତଥ୍ୟ ତାଙ୍କଠୁ ସଂଗ୍ରହ କରାଯାଉଛି ଏବଂ ସିବିଆଇ ତାଙ୍କୁ ସେ ଦୁଇ ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। ଉଭୟଙ୍କୁ ଅଲଗା ଅଲଗା ପୃଥକ ପୃଥକ ଭାବରେ ତାଙ୍କୁ ପଚରାଉଚରା କରାଯାଉଛି।
ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସିବିଆଇ ନିକଟରେ ହାଜର ହେଲେ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ବର୍ତ୍ତମାନ ମଧ୍ୟ ସିବିଆଇ ଜେରା ଚାଲିଛି। ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।